Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆଜିର ରିଭିଜନ୍ କ୍ଲାସ୍ରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ପେଡ଼ାଗୋଜି ଆଣ୍ଡ ଇଭାଲୁଏସନ୍ର 100 ସିଲେକ୍ଟେଡ଼୍ କୋଶ୍ଚିନ୍, ଯାହାକି ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ଆମେ ଟିକେ କ୍ୱିକ୍ ରିଭିଜନ୍ କରିନେବା। ତ ଆପଣମାନେ ଚାହିଁଲେ 100ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଏଇ ଭିଡ଼ିଓଟି ଆପକମିଂ SST, TGT, ସେବକ ସେବିକା, OAVS, JT, BEd ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା। ଆପଣମାନେ 100ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ କିଛି କୋଶ୍ଚିନ୍ ନୂଆ ଅଛି, ବାକି ଆମର ମ୍ୟାକ୍ସିମମ୍ କୋଶ୍ଚିନ୍ ଆମେ ପୂର୍ବରୁ ଡିସ୍କସନ୍ କରିଛନ୍ତି। ତ ଯେଉଁମାନେ ଭାବୁଛନ୍ତି ଯେ ରିପିଟ୍ ହେଉଛି କୋଶ୍ଚିନ୍, ଆପଣମାନେ ସ୍କିପ୍ କରିପାରିବେ ନିଜର ପ୍ରିପାରେସନ୍ ହିସାବରେ, କାହିଁକିନା ଆପଣଙ୍କ ଏକ୍ଜାମ୍ ତ ଆଉ 2-3 ଦିନ ବାକି ରହିଛି, 2-3 ଦିନ ରହିଛି। ତ ଆପଣ ନିଜର ପ୍ରିପାରେସନ୍ ହିସାବରେ ଆପଣମାନେ ସ୍କିପ୍ କରିପାରିବେ। ତ ବର୍ତ୍ତମାନ ଆମେ କ୍ୱିକ୍ ରିଭିଜନ୍ କରିନେବା। ତ ପ୍ରଥମ କୋଶ୍ଚିନ୍ ରହିଛି, The Right of Children to Free and Compulsory Education Act 2009 stipulates that learning should be. ତ ଆମର 2009ରେ ଆମର ଆକ୍ଟ ପାସ୍ ହେଇଥିଲା। କ'ଣ ହେଇଥିଲା ନା Right to Children Free and Compulsory Education ପାଇଁ। ତ ଲର୍ଣ୍ଣିଂଟା କେଉଁ ଭଳିଆ ହେବା ଉଚିତ ବୋଲି ସେ ପଚାରିଛି। ସେଇ ଯେଉଁ 2009ର ଯେଉଁ ଆକ୍ଟ ପାସ୍ ହେଲା ଆମର RCFCE, ତ ତା ଅନୁଯାୟୀ ଲର୍ଣ୍ଣିଂଟା କେମିତି ହେବା ଉଚିତ ସେ ପଚାରିଛି। Restrict to co-scholastic subject, carefully monitored by frequent testing, through activities in a child friendly manner ନା supported by extra coaching. ତ ଆମର କରେକ୍ଟ ଆନ୍ସର ଯିବ option number C, through activities in a child friendly manner, in a child friendly manner. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, When did the Right of Children to Free and Compulsory Education Act 2009 come to in force? ତ ସେ କହୁଛି ଆମର ଯେଉଁ 2009ରେ ଆମର ଯେଉଁ Right to Children to Free and Compulsory Education Act ଯେଉଁ ଆମର ଆସିଲା, ସେଇଟା କେବେ ଆମର କ'ଣ ହେଲା ଫୋର୍ସରେ ଆସିଲା ବୋଲି ପଚାରୁଛି। ମାନେ କେବେ ସେଇଟା କାର୍ଯ୍ୟକାରୀ ହେଲା, କେବେ ହେଲା? ଆମର କରେକ୍ଟ ଆନ୍ସର୍ ହେଉଛି 1st April 2010. Next question ରହିଛି, Constructivist such as Jean Piaget and Lev Vygotsky view learning as. ସେ କହୁଛି ଆମର ଯେଉଁ କନଷ୍ଟ୍ରକ୍ଟିଭିଷ୍ଟ ଅଛନ୍ତି, ଆମର ଗଠନବାଦୀ ଅଛନ୍ତି ଜିନ୍ ପିଆଜେଟ୍ ଆଣ୍ଡ ଲେଭ୍ ଭାଇଗୋଟ୍ସ୍କି, ତ ସେମାନଙ୍କର ମତ ଶିକ୍ଷଣଟା କେଉଁ, ସେମାନଙ୍କ ମତରେ ଶିକ୍ଷଣଟା କେଉଁ ଭଳିଆ, ସେମାନଙ୍କର ମତରେ ଶିକ୍ଷଣ କେଉଁ ଭଳିଆ ହେବା ଉଚିତ ବୋଲି ସେ ପଚାରିଛି। ତ constructivist such as Jean Piaget and Lev Vygotsky view learning as process of meaning making by active engagement, process of meaning making by active engagement. Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, In the context of language development, which of the following area was underestimated by Piaget? ସେ କହୁଛି ଆମର ଯେଉଁ ଲାଙ୍ଗୁଏଜ ଡେଭଲପମେଣ୍ଟ କଣ୍ଟେକ୍ସଟରେ ଆମର କେଉଁ ଏରିଆକୁ ଜିନ୍ ପିଆଜେଟ୍ ଅଣ୍ଡର ଏଷ୍ଟିମେଟ୍ କରିଥିଲେ? ଅଣ୍ଡର ଏଷ୍ଟିମେଟ୍ କେଉଁ ଏରିଆଟା କରିଥିଲେ ପିଆଜେଟ୍? ଆମର ସୋସିଆଲ ଇଣ୍ଟରାକ୍ସନ୍କୁ ଅଣ୍ଡର ଏଷ୍ଟିମେଟ୍ କରିଥିଲେ ଆମର ଜିନ୍ ପିଆଜେଟ୍। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Piaget's first stage of cognitive development is concerned with the conquest on. ତ ପିଆଜେଟ୍ଙ୍କ ଫାଷ୍ଟ ଷ୍ଟେଜ୍ ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ ରହିଛି, ସେଇଟା କନସର୍ନ କରୁଛି, କନସର୍ନ କାହା ସହିତ ଜଡ଼ିତ ଅଟେ? ୱିଥ୍ the conquest on କେଉଁଟା? ଆମର ଅବଜେକ୍ଟ। କାହିଁକିନା ଆମର ସେନ୍ସରି ମୋଟର, ତ ସେଇଠି ଆମର ଅବଜେକ୍ଟ ପରମାନେନ୍ସ ଆସୁଛି। ତ ଆମର ଫାଷ୍ଟ ଷ୍ଟେଜ୍ ହେଉଛି, ଆମର ଫାଷ୍ଟ ଷ୍ଟେଜ୍ କ'ଣ? ସେନ୍ସରି ମୋଟର। ସେଥିରେ ଆମର ଅବଜେକ୍ଟ ପରମାନେନ୍ସ ଆସୁଛି। ତ ଅପସନ୍ ନମ୍ବର ଏ ହେବ correct answer, object. Next question ରହିଛି, Which is not a characteristic of learning? କେଉଁଟା ଗୋଟେ ଲର୍ଣ୍ଣିଂର କ୍ୟାରେକ୍ଟରିଷ୍ଟିକ୍ ନାହିଁ ବୋଲି ସେ ପଚାରିଛି। କେଉଁଟା ଗୋଟେ ଲର୍ଣ୍ଣିଂର ଲକ୍ଷଣ ନୁହେଁ? Modification of behaviour in learning, learning is always positive, learning is a continuous process, learning is a process of growth and problem solving. ତ ଦେଖନ୍ତୁ, ଲର୍ଣ୍ଣିଂଟା ହେଉଛି ଆମର ବିହେଭିୟର ପରିବର୍ତ୍ତନ ଆସୁଛି, ଆଉ ଏଇଟା କଣ୍ଟିନ୍ୟୁ ପ୍ରୋସେସ୍ ଅଟେ, ଆଉ ଆମର problem solving and process growth ହେଉଛି ଲର୍ଣ୍ଣିଂ ଦ୍ୱାରା। ତ ଆମର ଅପସନ୍ ନମ୍ବର ବି ହେଉଛି ଆମର not character. Learning is always positive. ଲର୍ଣ୍ଣିଂଟା ସବୁବେଳେ ପଜିଟିଭ୍ ହେବ ସେମିତି କିଛି ମାନେ ନାହିଁ, ବେଳେବେଳେ ଆମର ନେଗେଟିଭ୍ ବି ହୁଏ। ତ ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, According to Piaget's theory, children learn by. ସେ କହୁଛି ପିଆଜେଟ୍ଙ୍କ ଥିଓରି ଅନୁଯାୟୀ ପିଲାମାନେ କେମିତି ଶିଖନ୍ତି? Children learn by process of adaptation, process of Adaptation. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who had proposed the goal gradient concept in problem solving? ସେ କହୁଛି ପ୍ରୋବ୍ଲେମ୍ ସଲଭିଂରେ ଗୋଲ୍ ଗ୍ରାଡ଼ିଏଣ୍ଟ କନସେପ୍ଟକୁ କିଏ ପ୍ରସ୍ତାବିତ କରିଥିଲେ? କିଏ କରିଥିଲେ? ଆମର Hall, Clark Hall. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not in sync with the ideology of inclusive classroom? ସେ କହୁଛି ଆମର ଯେଉଁ ଇନକ୍ଲୁସିଭ୍ କ୍ଲାସରୁମ୍ର କେଉଁଟା ଗୋଟେ ଆଦର୍ଶ ନୁହେଁ? ଟୋଲେରେନ୍ସ, ଏମ୍ପାଥି, ଡାଇଭର୍ସିଟି, ଡିସ୍କ୍ରିମିନେସନ୍। ତ ଦେଖନ୍ତୁ, ଆମର ଇନକ୍ଲୁସିଭ୍ କ୍ଲାସରୁମ୍ରେ ସେଇଠି କୌଣସି ବି ଭେଦଭାବ ରହିବ ନାହିଁ। ତ ଡିସ୍କ୍ରିମିନେସନ୍ ମାନେ ଭେଦଭାବ, କୌଣସି ଭେଦଭାବ ରହିବ ନାହିଁ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଇକ୍ୱାଲ୍ ଅପରଚୁନିଟି ଦିଆଯିବ। ତ ଏଇଠି ଡିସ୍କ୍ରିମିନେସନ୍ ରହିବ ନାହିଁ, ଏଇଟା ତାର ଗୋଟେ କ୍ୟାରେକ୍ଟର ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is true according to constructivist perspective? ଆମର ଗଠନବାଦୀ ଦୃଷ୍ଟିକୋଣରୁ କେଉଁଟା ଗୋଟେ ଟ୍ରୁ ଅଟେ ବୋଲି ସେ ପଚାରିଛି। Learners become passive participants, learner take care of teaching learning, learner become engaged participant, learners dilute the learning process. ତ ଦେଖନ୍ତୁ, କନଷ୍ଟ୍ରକ୍ଟିଭିଷ୍ଟ ଆସିଲା ମାନେ ପିଲାମାନେ ସେଠି ଆକ୍ଟିଭ୍ ରହିବେ। ତ ଆମର କେଉଁଟା? ଲର୍ଣ୍ଣର ବିକମ୍ ଏଙ୍ଗେଜଡ୍ ପାର୍ଟିସିପେଣ୍ଟ ମାନେ ଏଙ୍ଗେଜ୍ ହେଲେ ମାନେ ସେଠି ଆକ୍ଟିଭ୍ ରହିଲେ। ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is a disadvantage of discussion method? ସେ କହୁଛି ଡିସ୍କସନ୍ ମେଥଡ଼ର କେଉଁଟା ଗୋଟେ ଡିସଆଡ଼ଭାଣ୍ଟେଜ୍ ମାନେ ଫାଇଦା ନୁହେଁ। ତ ଦେଖନ୍ତୁ, ଡିସ୍କସନ୍ ମେଥଡ଼ରେ ଡିସଆଡ଼ଭାଣ୍ଟେଜ୍ ହେଉଛି କେଉଁଟା ନା option number C, consumes a lot of time. ଆମର ଡିସ୍କସନ୍ ମେଥଡ଼ରେ ବହୁତ ଟାଇମ୍ ୱେଷ୍ଟ ହୁଏ, ବହୁତ ଟାଇମ୍ ଆମର ଖର୍ଚ୍ଚ ହୁଏ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the essential quality or criteria of an effective tool do not include. ସେ କହୁଛି ଆମର ଏସେନ୍ସିଆଲ କ୍ୱାଲିଟି ଆମର କେଉଁଟା ଇଫେକ୍ଟିଭ୍ ଟୁଲ୍ ନୁହେଁ ପଚାରିଛି ଇଫେକ୍ଟିଭ୍ ଟୁଲ୍ର। ତ ରିଲାଏବିଲିଟି, ଭ୍ୟାଲିଡ଼ିଟି, ଅବଜେକ୍ଟିଭ୍, ପପୁଲାରିଟି କେଉଁଟା ନୁହେଁ? ତ ଆମର ଇଫେକ୍ଟିଭ୍ ଟୁଲ୍ କେଉଁଟା ନୁହେଁ ସେ ପଚାରିଛି ଆମର। ଦେଖନ୍ତୁ, ରିଲାଏବିଲିଟି, ଭ୍ୟାଲିଡ଼ିଟି, ଅବଜେକ୍ଟିଭିଟି ଆଉ ୟୁଜାବିଲିଟି, ଏ ଚାରିଟା ରହୁଛି ଆମର ଇଫେକ୍ଟିଭ୍ ଟୁଲ୍, କିନ୍ତୁ ପପୁଲାରିଟି ସେମିତି କିଛି ଆମର ନାହିଁ। ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the purpose of evaluation? ଇଭାଲୁଏସନ୍ର କେଉଁଟା ଗୋଟେ ଉଦ୍ଦେଶ୍ୟ ବୋଲି ସେ ପଚାରିଛି। ତ ଏଇଠି ଡାଇରେକ୍ଟ ଆନ୍ସର୍ କରି ରଖୁଛି, କାହିଁକିନା ଆମେ ଏଇ କ୍ୱେଶ୍ଚିନ୍ ଆମେ ଦୁଇଥର ଲେଖାଏ ଆମେ ଡିସ୍କସନ୍ କରିସାରିଛନ୍ତି। ତ ଇଭାଲୁଏସନ୍ର ପର୍ପୋଜ୍ ହେଉଛି to make reliable decision about educational planning. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, Carl Rogers believed in. Carl Rogers କାହା ଉପରେ ବିଲିଭ୍ କରୁଥିଲେ ନା ସେ ଆମର କନସେପ୍ଟ ଅଫ୍ ହ୍ୟୁମାନ୍ ରିଲେସନ୍ ଉପରେ ବିଲିଭ୍ କରୁଥିଲେ। Concept of human relations, option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଲର୍ଣ୍ଣିଂ ଡିପେଣ୍ଡସ୍ ଅନ୍। ଲର୍ଣ୍ଣିଂ କାହା ଉପରେ ଡିପେଣ୍ଡ କରୁଛି? ମ୍ୟାଚୁରେସନ୍ ଉପରେ ନା ମୋଟିଭେସନ୍ ଉପରେ ନା ଉଭୟ ନା କାହା ଉପରେ ନୁହେଁ ସେ ପଚାରିଛି। ତ ଆମର ଲର୍ଣ୍ଣିଂଟା ଡିପେଣ୍ଡ କରୁଛି ମ୍ୟାଚୁରେସନ୍ ବା ପରିପକ୍ୱତା ଆଉ ମୋଟିଭେସନ୍, ଅଭିପ୍ରେରଣା। ତ ଏ ଦୁଇଟା ଯାକ ଉପରେ। ତ both and 1 and 2 ହେଇଯିବ। Both 1 and 2 is correct. Option number B ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is not a scale of measurement? କେଉଁଟା ଗୋଟେ ମେଜରମେଣ୍ଟର ସ୍କେଲ୍ ନୁହେଁ ସେ ପଚାରିଛି। କେଉଁଟା ମେଜରମେଣ୍ଟର ସ୍କେଲ୍ ନୁହେଁ ସେ ପଚାରିଛି। ନୋମିନାଲ, ଅର୍ଡ଼ିନାଲ, ଫ୍ୟୁଡାଲ, ଇଣ୍ଟରଭାଲ। ତ ଆମର କେଉଁଟା ନୁହେଁ ପଚାରିଛି। ତ ଅପସନ୍ ନମ୍ବର ସି, ଫ୍ୟୁଡାଲ ତ ଗୋଟେ ଆମର ସ୍କେଲ୍ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is a scale of measurement? କେଉଁଟା measurement scale? Nominal, ordinal, interval. ତ ସବୁ ଗୁଡ଼ାକ ଆମର ଅଲ୍ ଅଫ୍ this ହେଇଯିବ, all of these. Next question ଅଛି, assessment that are constructed by an individual teacher or group of teacher in order to measure the outcome of classroom instruction are known as. କ'ଣ କହିବା? କ୍ଲାସରୁମ୍ ଟିଚର, ସେ ଟିଚର ମାନେ ବନଉଛୁ, ସେ କ'ଣ କହିବା? ଷ୍ଟାଣ୍ଡାର୍ଡ଼ ଟେଷ୍ଟ ତ ହେବନି, ଆଚିଭମେଣ୍ଟ ଟେଷ୍ଟ ନୁହଁ କି ଟିଚର ଏଇଟା ସେଲ୍ଫ ନୁହଁ, ଏଇଟା ଆମର ଟିଚର ମେଡ୍ ଟେଷ୍ଟ ହେଇଯିବ। ଅପସନ୍ ନମ୍ବର ସି ହେଉଛି correct answer, teacher made test. Next question ଅଛି, adjustment to a new environment is known as. ତ ଆମର ନ୍ୟୁ ଏନଭାୟରମେଣ୍ଟ ସହିତ ଆଡ଼ଜଷ୍ଟମେଣ୍ଟକୁ କ'ଣ କହିବା? ତାକୁ କୁହାଯାଏ ଆଡାପ୍ଟେସନ୍ କୁହାଯାଏ। ଅପସନ୍ ନମ୍ବର ସି ହେବ correct answer, adaptation. Problem solving engage learners in. Problem ସଲଭିଂଟା ଆମର ଲର୍ଣ୍ଣରକୁ ଏଙ୍ଗେଜ୍ କରୁଛି କେଉଁଥିରେ? ଆମର ଇନଭେଷ୍ଟିଗେସନ୍ ପାଇଁ। ଅପସନ୍ ନମ୍ବର ବି ହେବ କରେକ୍ଟ, ଏ ହେବ correct answer, investigations. Next question ଅଛି, which of the following is a fundamental component in formative assessment? Formative ଆସେସମେଣ୍ଟର fundamental component କେଉଁଟା? ଫର୍ମେଟିଭ୍ ଆସେସମେଣ୍ଟ ଆମର କ'ଣ? ଫିଡ଼ବ୍ୟାକ୍ ଦେବ, ଫିଡ଼ବ୍ୟାକ୍। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଫିଡ଼ବ୍ୟାକ୍ ହେଉଛି ଫଣ୍ଡାମେଣ୍ଟାଲ କମ୍ପୋନେଣ୍ଟ ଫର୍ମେଟିଭ୍ ଆସେସମେଣ୍ଟର। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, constructing a table of topics, level of question and mark allotted in test construction is. ଆମର ଯେଉଁ ଗୋଟେ ଟେଷ୍ଟ ବନାଉଛନ୍ତି, ତ ସେଥିରେ ଆମର କ'ଣ ହେବ ନା ଆମେ କନଷ୍ଟ୍ରକ୍ଟ କରୁଛନ୍ତି ଯେ ଆମର ଗୋଟେ ଟେବଲ୍ ବନାଉଛନ୍ତି, ସେଥିରେ କେଉଁ ଟପିକ୍ରୁ ଆମେ କୋଶ୍ଚିନ୍ ନେବା ଆଉ କେଉଁ ଲେବଲ୍ର ରହିବ କୋଶ୍ଚିନ୍ ଆଉ କେଉଁଟା କେତେ ମାର୍କିଆ, କେତେ ଆମର 2 ମାର୍କିଆ କେତେଟା ରହିବ, 1 ମାର୍କିଆ କେତେଟା ରହିବ, 10 ମାର୍କିଆ କେତେ ରହିବ, ଆମେ ସବୁ ଯେଉଁ କରୁଛନ୍ତି, ସେଇଟା କ'ଣ କୁହାଯାଏ? ସେଇଟା କୁହାଯାଏ ବ୍ଲୁ ପ୍ରିଣ୍ଟ ବୋଲି କୁହାଯାଏ। କ'ଣ ନା ବ୍ଲୁ ପ୍ରିଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଅଛି, the primary characteristic of children with dyslexia includes. ତ ସେ କହୁଛି ଡିସଲେକ୍ସିଆ ଯଦି ହେଇଛି କେଉଁ ପିଲାକୁ, ତାର ପ୍ରାଥମିକ ଲକ୍ଷଣ କ'ଣ ଦେଖାଯିବ, କ'ଣ ହେବା, କ'ଣ ହେବ ସେ ପଚାରିଛି। ଡିସଲେକ୍ସିଆ ହେଲେ କ'ଣ ହେବ ନା ଇନ୍ଏବିଲିଟି ଟୁ ରିଡ୍ ଫ୍ଲୁଏଣ୍ଟଲି, ସେ ଫ୍ଲୁଏଣ୍ଟଲି ପଢ଼ିପାରିବ ନାହିଁ, ପଢ଼ିବାରେ ତାର ଅକ୍ଷମତା ରହିବ, ମାନେ ପଠନ ବିକାର ତାର ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a function of evaluation? ସେ କହୁଛି ଇଭାଲୁଏସନ୍ର କେଉଁଟା ଗୋଟେ ଫଙ୍କସନ୍ ନୁହେଁ ବୋଲି ପଚାରିଛି। ଇଭାଲୁଏସନ୍ର କେଉଁଟା ଗୋଟେ ଫଙ୍କସନ୍ ନୁହେଁ? ଇଭାଲୁଏସନ୍ଟା ଆମର ଡାୟଗ୍ନୋସିସ୍, ରେମେଡ଼ିଆଲ, ପ୍ରେଡ଼ିକ୍ସନ୍, ପ୍ରାକ୍ଟିକାଲ, କେଉଁଟା? ଡାୟଗ୍ନୋସିସ୍ ଦରକାର ରହୁଛି, ରେମେଡ଼ିଆଲ ବି ଟିଚିଂ ବି ଦରକାର ପଡ଼ୁଛି, ପ୍ରେଡ଼ିକ୍ସନ୍ ବି ହେଇପାରିବ, କିନ୍ତୁ ପ୍ରାକ୍ଟିକାଲ ସେମିତି କିଛି ନାହିଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, which test is given to know about performance of students? ସେ କହୁଛି ଷ୍ଟୁଡେଣ୍ଟମାନଙ୍କର ପରଫର୍ମାନ୍ସକୁ ଜାଣିବା ପାଇଁ ଆମେ କେଉଁ ଟେଷ୍ଟ କରୁଛନ୍ତି? କେଉଁ ଟେଷ୍ଟ କରୁଛନ୍ତି? ଆମର ଆଚିଭମେଣ୍ଟ ଟେଷ୍ଟ। ଆଚିଭମେଣ୍ଟ ଟେଷ୍ଟରେ ଆମେ ଷ୍ଟୁଡେଣ୍ଟର ପରଫର୍ମାନ୍ସକୁ ଜାଣିପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which of the following the mental operation is the least? ସେ କହୁଛି କେଉଁଥିରେ ଆମର ମେଣ୍ଟାଲ ଅପରେସନ୍ ବହୁତ କମ୍ ଖର୍ଚ୍ଚ ହୁଏ, ଆମେ ବହୁତ ମେଣ୍ଟାଲିଟି ବହୁତ କମ୍ ଖର୍ଚ୍ଚ କରେ କେଉଁଥିରେ? ଆମର ଇମିଟେସନ୍। ଇମିଟେସନ୍, ଜଣକୁ ଅନୁକରଣ କରିବା, ସେ ଯେମିତି ଯାଉଛି ସେମିତି। ତ ଆମର ମେଣ୍ଟାଲ ଖର୍ଚ୍ଚ କରିବା ନାହିଁ, ସିଏ ତ ମେଣ୍ଟାଲ ଖର୍ଚ୍ଚ କରୁଛି ଜଣେ, ତାକୁ ଖାଲି ଆମେ ଅନୁସରଣ କରିବା, ଫଲୋ କରିବା, ତ ସେଥିରେ ଆମର କମ୍ ମାଇଣ୍ଡ ଖର୍ଚ୍ଚ ହେଉଛି। ନେକ୍ସଟ ଦେଇଛି, which of the following is not an appropriate tool for formative assessment? Formative ଆସେସମେଣ୍ଟର କେଉଁଟା ଗୋଟେ ଉପଯୁକ୍ତ ଟୁଲ୍ ନୁହେଁ ବୋଲି ପଚାରିଛି। ଫର୍ମେଟିଭ୍ ଆସେସମେଣ୍ଟର ଦେଖନ୍ତୁ, ଆସାଇନମେଣ୍ଟ, ଓରାଲ, ଟର୍ମ, କୁଇଜ୍, କେଉଁଟା ନୁହେଁ? ତ ଦେଖନ୍ତୁ, ଆସାଇନମେଣ୍ଟ, ଓରାଲ ଆଉ କୁଇଜ୍ ଆଣ୍ଡ ଗେମ୍, ଏଗୁଡ଼ାକ ହେଉଛି ଆମର ଫର୍ମେଟିଭ୍ ଆସେସମେଣ୍ଟର ଟୁଲ୍ ଅଟେ। କିନ୍ତୁ ଟର୍ମ ଟେଷ୍ଟଟା ଆମର ଫର୍ମେଟିଭ୍ ନୁହେଁ, ଏଇଟା ସମେଟିଭ୍ ଆସେସମେଣ୍ଟର ଟୁଲ୍ ଅଟେ। ତ ଆମର ଅପସନ୍ ନମ୍ବର ସି ହେଇଯିବ correct answer, term test. Next question ଅଛି, evaluation is a process of dash. Evaluation ପ୍ରୋସେସଟା କେଉଁ ଟାଇପ୍ର? କ୍ୱାଲିଟେଟିଭ୍, କ୍ୱାଣ୍ଟିଟେଟିଭ୍ ନା ବୋଥ୍? ତ ଆମର କରେକ୍ଟ ଆନ୍ସର୍ ହେଇଯିବ both qualitative and quantitative. Next question ଅଛି, maturation determines the readiness of the child for. ତ ମେଚୁରେସନ୍ ଡିଟରମାଇନ୍ କରୁଛି ଗୋଟେ ପିଲାର readiness of the child for କ'ଣ ପାଇଁ ନା ଲର୍ଣ୍ଣିଂ ପାଇଁ ପିଲାଟା ପ୍ରସ୍ତୁତ ଅଛି କି ନାହିଁ, ଆମେ ମେଚୁରେସନ୍ ହିଁ ନିର୍ଣ୍ଣୟ କରିପାରିବା। ଜଣେ ପିଲାର ମେଚୁରେସନ୍ ଆମେ ଜାଣିପାରିବା ପିଲାଟା ଲର୍ଣ୍ଣିଂ ପାଇଁ ରେଡ଼ି ଅଛି କି ନାହିଁ ବା ପ୍ରସ୍ତୁତ ଅଛି କି ନାହିଁ। ଅପସନ୍ ନମ୍ବର ସି ହେଉଛି ଲର୍ଣ୍ଣିଂ। ନେକ୍ସଟ କ୍ୱେଶ୍ଚିନ୍ ଅଛି, team teaching is also called as. Team teaching କ'ଣ କୁହାଯାଏ? ଟିମ୍ ଟିଚିଂକୁ ଆଉ କ'ଣ କୁହାଯାଏ ନା ଟିମ୍ ଟିଚିଂକୁ କୁହାଯାଏ ଆମର କୋ ଟିଚିଂ ବା କୋଲାବରେଟିଂ ଟିଚିଂ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, children actively construct their understanding of the world is a statement attributed to. ଏଇ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି? Children actively construct their understanding of the world, ଏଇ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି କିଏ? ଏଇଟା ଦେଇଛନ୍ତି ପିଆଜେଟ୍। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ପିଆଜେଟ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, an inclusive school reflect on all of the following question except. ତ ସେ କହୁଛି ଯେ ଆମର ଇନକ୍ଲୁସିଭ୍ ସ୍କୁଲ ବା କ୍ଲାସରୁମ୍ ରିଫ୍ଲେକ୍ଟ କରୁଛି କେଉଁଟାକୁ ଛାଡ଼ିକି? ଚାରିଟା ଅପସନ୍ ଦେଇଛି, କେଉଁଟା ଛାଡ଼ି ବାକି ସବୁ ରିଫ୍ଲେକ୍ଟ କରୁଛି ସେ ପଚାରିଛି। Do you believe that all student can learn? ଏଇଟା ହେଇପାରିବ, ପିଲାମାନେ ଶିଖିପାରିବେ, ସବୁ ପିଲାମାନେ ଲର୍ନ କରିପାରିବେ। Do you work in team to plan and deliver learning enabling environment? ଏଇଟା ବି ହେଇପାରିବ। Do you adopt strategy catering for the diverse needs of student? ପିଲାମାନଙ୍କୁ ନିଡ଼୍ ଅନୁସାରେ, ଆମର ଏଇଠି ବିବିଧତା ରହୁଛି, ବିଭିନ୍ନ ପ୍ରକାର କ୍ୟାଟେଗୋରୀ ପିଲା ରହୁଛନ୍ତି, ତ ସେମାନଙ୍କ ଡାଇଭର୍ସକୁ ଆମେ ଆଇଡେଣ୍ଟିଫାଏ କରିବା, ପିଲାଟା କେଉଁ ଆମର କେଉଁ ପିଲାକୁ କେଉଁ ଭଳିଆ ଆମର ଦରକାର ପଡ଼ିବ ଲର୍ଣ୍ଣିଂ, ଟିଚିଂ ଲର୍ଣ୍ଣିଂ, ତା ହିସାବରେ ଆମେ ତାକୁ ଦେବା। ତ ଏଇଟା ଆମର ତ ଠିକ୍ ଅଛି। ଡାଇଭର୍ସିଟିକୁ ସେଲିବ୍ରେଟ୍ କରାଯାଉଛି ଆମର ଇନକ୍ଲୁସିଭ୍ ଏଜୁକେସନ୍ରେ, ଡାଇଭର୍ସିଟି ହିସାବରେ ପିଲାମାନଙ୍କୁ ପଢ଼ାଯାଉଛି, ତ ଏଇଟା ବି ହେବ। କିନ୍ତୁ ଆମର ଯେଉଁ ଅପସନ୍ ନମ୍ବର ସି ଦେଇଛି, do we properly segregate special children from the normal to provide better care?
ତ ସେ କହୁଛି ଯେ ଆମେ ସେଗ୍ରିଗେଟ୍ କରିଦେବା, ଅଲଗା କରିଦେବା ଯେଉଁମାନେ ସ୍ପେଶିଆଲ ପିଲା ଅଛନ୍ତି ଆଉ ଯେଉଁମାନେ ନର୍ମାଲ ପିଲା ଅଛନ୍ତି। କାହିଁକିନା ଭଲ ନର୍ମାଲ ପିଲାମାନଙ୍କୁ ଭଲସେ ପଢ଼େଇବା ଆଉ ଯେଉଁମାନେ ସ୍ପେଶିଆଲ ରହିଛନ୍ତି, ଡିସେବଲ୍ଡ ଅଛନ୍ତି, ସେମାନଙ୍କୁ ଅଲଗା କଲେ ସେମାନଙ୍କୁ ଅଲଗା ପଢ଼େଇବା। ସେଇଟା କେବେ ବି ଆମର ଇନକ୍ଲୁସିଭ୍ ଏଜୁକେସନ୍ର ଆଇଡ଼ିଓଲୋଜି ନୁହେଁ ବା ତାର କ୍ୟାରେକ୍ଟର ନୁହେଁ। କାହିଁକିନା ଇନକ୍ଲୁସିଭ୍ ଏଜୁକେସନ୍ର ମତଲବ ହେଉଛି ଯେ ସମସ୍ତଙ୍କୁ ଇନକ୍ଲୁଡ଼ କରିବେ, ସେଇଠି କାହାକୁ ଛାଡ଼ିବାର ନାହିଁ। ଇନକ୍ଲୁସିଭ୍ ମାନେ ସମସ୍ତଙ୍କୁ ଇନକ୍ଲୁଡ଼ କରିବେ, ମାନେ ସେଇଠି ଆମର ଡିସେବଲ୍ ହେଉ କିମ୍ବା ଆପଣଙ୍କର ନର୍ମାଲ ହେଉ କିମ୍ବା ଟ୍ୟାଲେଣ୍ଟ ହେଉ, ସମସ୍ତଙ୍କୁ ନେଇକି ଏକାଠି ସମସ୍ତଙ୍କର ଆବଶ୍ୟକତା ଅନୁଯାୟୀ, ସମସ୍ତଙ୍କ ନିଡ଼୍ ଅନୁଯାୟୀ ସେଇଠି ସମସ୍ତଙ୍କୁ ସମାନ ଗୁରୁତ୍ୱ ଦିଆଯିବ ଆଉ ସମସ୍ତ ସମାନ ଦୃଷ୍ଟିରେ ଦେଖାଯିବ। କିନ୍ତୁ ଏଇଠି ଆମର ଅଲଗା କରିବା କଥା କହିଛି, ଅଲଗା ହେବନି, ସମସ୍ତେ ଗୋଟିଏ କ୍ଲାସରୁମ୍ରେ ବସିକି ପଢ଼ାଯିବ। ତ ଏଇଟା ଆମର ଏଇ ଯେଉଁ କ୍ୟାରେକ୍ଟରଟା ତାର ନୁହେଁ ବୋଲି ସେ କହୁଛି। ଆଉ ବାକି ତିନିଟା ଯାକ ରିଫ୍ଲେକ୍ଟ କରୁଛି inclusive classroom. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, "Education of all in schools for all could be a tagline of which of the following?" ସେ ପଚାରିଛି, "Education of all in schools for all", ଏଇ ଟ୍ୟାଗଲାଇନ୍ଟା କାହାର? ଏଇଟା ଆମର ଇନକ୍ଲୁସିଭ୍ ଏଜୁକେସନ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, difficulty in recalling sequence of letters in word and frequent loss of visual memory is associated with. ସେ କହୁଛି କ'ଣ ନା ଡିଫିକଲ୍ଟ ହେଉଛି ରିକଲିଂ ସିକ୍ୱେନ୍ସ ଅଫ୍ ଲେଟର୍, ମାନେ ଆମର ଯେଉଁ ଲେଟର୍ ଗୁଡ଼ାକ କରେକ୍ଟ ସହି କ୍ରମରେ ସେ ମନେ ପକାଇ ପାରୁନି, ମନେ ପକାଇବା ତାକୁ କଷ୍ଟ, ଡିଫିକଲ୍ଟ ହେଉଛି ୱାର୍ଡ଼ ଗୁଡ଼ାକୁ। ଆଉ ଫ୍ରିକ୍ୱେଣ୍ଟ ଲସ୍ ଭିଜୁଆଲ୍ ମେମୋରି, ମାନେ ସେ ଯେଉଁ ଭିଜୁଆଲ୍ ମେମୋରି ତାର ଫ୍ରିକ୍ୱେଣ୍ଟ ଲସ୍ ହେଉଛି, ବାରମ୍ବାର ଲସ୍ ହେଉଛି। ସେ ବି ଦେଖିଲେ ସେ ଡି କହୁଛି, ଡି ଦେଖିଲେ ବି କହୁଛି, ଏଭଳିଆ ସେ ତାର ଯେଉଁ ହେଉଛି, ସେଇଟା କାହା ସହିତ ସମ୍ପର୍କିତ? ସେଇଟା କ'ଣ ହେବ ନା ଡିସ୍ଲେକ୍ସିଆ ସହିତ ଆସୋସିଏଟେଡ଼, ଡିସ୍ଲେକ୍ସିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following model is learner centered? କେଉଁଟା ଲର୍ଣ୍ଣର ସେଣ୍ଟର୍ଡ ବୋଲି ସେ ପଚାରିଛି। Teacher centered, subject center, traditional, ଏ ତ ହେବନି। ଆମର ଅପସନ୍ ନମ୍ବର ସି ହେବ, କମ୍ପିଟେନ୍ସି ବେସ୍ଡ ମଡ଼େଲ ହେଉଛି ଆମର ଲର୍ଣ୍ଣର ସେଣ୍ଟର୍ଡ। ନେକ୍ସଟ କ୍ୱେଶ୍ଚିନ୍ ଅଛି, most appropriate meaning of teaching learning of learning is. ସେ କହୁଛି ଲର୍ଣ୍ଣିଂର ମୋଷ୍ଟ ଆପ୍ରୋପ୍ରିଏଟ୍ ମିନିଂ କ'ଣ? ଲର୍ଣ୍ଣିଂର ମୋଷ୍ଟ ଆପ୍ରୋପ୍ରିଏଟ୍ ମିନିଂ ହେଉଛି ମୋଡ଼ିଫିକେସନ୍ ଅଫ୍ ବିହେଭିଅର। ଆମର ବ୍ୟବହାରରେ ପରିବର୍ତ୍ତନ ଆଣିବା ହେଉଛି ଶିକ୍ଷଣର ଉପଯୁକ୍ତ ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is a domain of learning? ସେ କହୁଛି ଲର୍ଣ୍ଣିଂର କେଉଁଟା ଗୋଟେ ଡୋମେନ୍ ଅଟେ ବୋଲି ସେ ପଚାରିଛି। ଲର୍ଣ୍ଣିଂର ତିନିଟା ଡୋମେନ୍ ଅଛି, ଆମେ ଜାଣିଛନ୍ତି। ଆମର ଆଫେକ୍ଟିଭ୍ ଅଛି, କଗ୍ନିଟିଭ୍ ଅଛି ଆଉ ସାଇକୋମୋଟର ଅଛି। ତ ଆମର ଏଠି ତ ପ୍ରଫେସନାଲ, ଏକ୍ସପିରିଏନ୍ସିଆଲ, ସ୍ପିରିଚୁଆଲ ଏସବୁ କାହିଁକି ଦରକାର? ଆମର ଆଫେକ୍ଟିଭ୍ ଅଛି, ଆଫେକ୍ଟିଭ୍ ହେବ ଠିକ୍। ଯଦି ଆମର ସାଇକୋମୋଟର ଥାନ୍ତା, ସେଇଟା ମାରିଥାନ୍ତେ। ଯଦି ଆପଣମାନଙ୍କର କଗ୍ନିଟିଭ୍ ଦେଇଥାନ୍ତା, କଗ୍ନିଟିଭ୍ ମାରିଥାନ୍ତେ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର, କାହିଁକିନା ଆମର ତିନିଟା ଡୋମେନ୍ ଅଛି, ସେ ଭିତରୁ ଗୋଟେ ଆମର ମିଳିଲା, ତ ଆମେ ସେଟାକୁ ଟିକ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, in the context of language development, which of the following area was underestimated by Piaget? ଏଇଟା ଆମେ ଡିସ୍କସନ୍ କରିଥିଲେ, ଆମର ରିପିଟ୍ ହେଇଯାଇଛି। ଏଇଟା ସୋସିଆଲ ଇଣ୍ଟ୍ରାକ୍ସନ୍କୁ ପିଆଜେଟ୍ ଅଣ୍ଡର ଏଷ୍ଟିମେଟ୍ କରିଥିଲେ। ତ ଏଇଟା ରିପିଟ୍ ହେଇଗଲା, କିଛି ଟେନସନ୍ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଏଇଟା ମଧ୍ୟ ଆମର ଅଲରେଡ଼ି ଡିସ୍କସନ୍ କରିଛନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following evaluation is conducted before teaching learning transaction are initiated? ସେ କହୁଛି ଆମର ଟିଚିଂ ଲର୍ଣ୍ଣିଂ, ଆମର ପାଠପଢ଼ା ଆରମ୍ଭ ହେବା ପୂର୍ବରୁ ଆମର ଯେଉଁ ଇଭାଲୁଏସନ୍ କରାଯାଉଛି, ସେଟାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଫର୍ମେଟିଭ୍, ପ୍ଲେସମେଣ୍ଟ, ସମେଟିଭ୍ ନା ନର୍ମେଟିଭ୍? ତ ଦେଖନ୍ତୁ, ଆମର ଟିଚିଂ ଲର୍ଣ୍ଣିଂ ଟ୍ରାଞ୍ଜାକ୍ସନ୍ ପୂର୍ବରୁ ଯେଉଁଟା ହେଉଛି, ସେଟାକୁ ପ୍ଲେସମେଣ୍ଟ ଇଭାଲୁଏସନ୍ କୁହାଯାଏ। ପ୍ଲେସମେଣ୍ଟ ଇଭାଲୁଏସନ୍ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, Carl Rogers has described concept of. Carl Rogers କେଉଁ କନସେପ୍ଟକୁ ଡେସ୍କ୍ରାଇବ୍ କରିଛନ୍ତି? ସେ ହ୍ୟୁମାନିଷ୍ଟିକ୍ ଆପ୍ରୋଚକୁ ଡେସ୍କ୍ରାଇବ୍ କରିଛନ୍ତି। ଅପସନ୍ ନମ୍ବର ସି ହେଉଛି correct answer, humanistic approach. Next question ଅଛି, a person's amount of learning mainly depend on. ସେ କହୁଛି ଗୋଟେ ପର୍ସନର ଆମାଉଣ୍ଟ ଅଫ୍ ଲର୍ଣ୍ଣିଂଟା ମେନଲି କାହା ଉପରେ ଡିପେଣ୍ଡ କରେ? ମେନଲି ତାର ମୋଟିଭେସନ୍ ଉପରେ ଡିପେଣ୍ଡ କରେ। ଅପସନ୍ ନମ୍ବର ଡି ହେବ correct answer, motivation. Next question ଅଛି, which of the following is an example of non projected three dimensional TLM? ସେ କହୁଛି କେଉଁଟା ଗୋଟେ ୟା ଭିତରୁ non projected three dimensional TLM, teaching learning material? Non projected three dimensional ହେଉଛି globe and specimen, globe and specimen. Option number C ହେଉଛି ସଠିକ୍ ଉତ୍ତର। ତ ଦେଖନ୍ତୁ, ଆମର କେତେଟା ଏକ୍ଜାମ୍ପଲ୍ ଅଛି ନନ୍ ପ୍ରୋଜେକ୍ଟେଡ୍ ଥ୍ରୀ ଡାଇମେନ୍ସନାଲ ଆମର TLM ଅଛି। ମଡ଼େଲ୍ସ ଯାଉଛି, ମୋକାପ୍ ଯାଉଛି, ଡାୟୋରାମା ଯାଉଛି, globe, relief map, specimen, puppet and hologram. ଏସବୁ ଆମର three dimensional non projected teaching learning material.
ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is a learner centered method? କେଉଁଟା ଗୋଟେ ଲର୍ଣ୍ଣର ସେଣ୍ଟର୍ଡ ମେଥଡ଼ ବୋଲି ସେ ପଚାରିଛି। Team teaching, cooperative learning, problem solving, discussion method. ତ ଏଇଠି ଆମର ଲର୍ଣ୍ଣର ସେଣ୍ଟର୍ଡ କେଉଁଟା ନା ଆମର ପ୍ରୋବ୍ଲେମ୍ ସଲଭିଂଟା ହେଉଛି ଲର୍ଣ୍ଣର ସେଣ୍ଟର୍ଡ ମେଥଡ଼, କାହିଁକିନା ପ୍ରୋବ୍ଲେମ୍ ସଲଭିଂରେ ପିଲାଟା ଆକ୍ଟିଭ୍ ରହୁଛି, ସେ ଆକ୍ଟିଭ୍ ରହି ସେ ପ୍ରୋବ୍ଲେମକୁ ସଲ୍ଭ କରୁଛି। ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following statement is not a teacher centered approach? କେଉଁଟା ଗୋଟେ ଟିଚର ସେଣ୍ଟର୍ଡ ଆପ୍ରୋଚ୍ କେଉଁଟା ନୁହେଁ ସେ ପଚାରିଛି। ଡିସ୍କଭରିଂ, ଟ୍ୟୁଟରିଂ, ଲେକ୍ଚରିଂ, ଡେମନଷ୍ଟ୍ରେଟିଂ। ତ ଟିଚର ସେଣ୍ଟର ଆମର କେଉଁଟା ଆସୁଛି? ଡେମନଷ୍ଟ୍ରେସନ୍ ଆସୁଛି, ଲେକ୍ଚର ଆସୁଛି, ଟିଚର ଆସୁଛି, ଟିଚର ଟ୍ୟୁଟର ଆସୁଛି, ମାନେ ଆମର ଟ୍ୟୁସନ୍ ଯେଉଁ ରହିଛି। ତ ଆମର ଡିସ୍କଭରିଂଟା ହେଉଛି ଆମର ଷ୍ଟୁଡେଣ୍ଟ ସେଣ୍ଟର, କାହିଁକିନା ପିଲାମାନେ ସେଥିରେ ଆକ୍ଟିଭ କିଛି ଡିସ୍କଭର କରିବେ, ସେଥିରେ ଆକ୍ଟିଭ ରହିବେ। ତ ସେଇଟା ଆମର ଲର୍ଣ୍ଣର ସେଣ୍ଟର୍ଡ ହେବ, ଟିଚର ସେଣ୍ଟର୍ଡ ହେବ ନାହିଁ। କେଉଁଟା ନା discovering method. Option number A ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, if the scoring of the test is not affected by any factor, the quality of test is basically called. ସେ କହୁଛି ଯଦି ଆମର ଯଦି ସେ କହୁଛି ଯଦି ଗୋଟେ ଟେଷ୍ଟର ସ୍କୋରକୁ କୌଣସି test not affected any factor, କୌଣସି ଫ୍ୟାକ୍ଟର ଦ୍ୱାରା ଯଦି ଆମର ଟେଷ୍ଟର ସ୍କୋରକୁ କୌଣସି ପ୍ରଭାବିତ ଆସୁନି, ତାହେଲେ ସେଇଟାକୁ ଟେଷ୍ଟର quality of test is basically କ'ଣ କୁହାଯାଏ? ସେ ଯେଉଁ ଟେଷ୍ଟର କ୍ୱାଲିଟିକୁ କ'ଣ କୁହାଯାଏ? ଯଦି ଆମର କୌଣସି ଫ୍ୟାକ୍ଟର ଦ୍ୱାରା, ଯଦି କୌଣସି କାରକ ଦ୍ୱାରା ଯଦି ଆମର ସ୍କୋରିଂରେ, ଟେଷ୍ଟର ସ୍କୋରରେ ଯଦି କୌଣସି ବି ପ୍ରଭାବ ପଡ଼େ ନାହିଁ, ତାହେଲେ ତାକୁ କ'ଣ କହିବା ନା ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ଅବଜେକ୍ଟିଭିଟି ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଅବଜେକ୍ଟିଭିଟି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which test is design to predict future performance? ସେ କହୁଛି ଫ୍ୟୁଚର ପରଫର୍ମାନ୍ସକୁ ପ୍ରେଡିକ୍ଟ କରିବା ପାଇଁ କେଉଁ ଟେଷ୍ଟ କରାଯାଏ? ଫ୍ୟୁଚର ପରଫର୍ମାନ୍ସକୁ ପ୍ରେଡିକ୍ଟ କରିବା ପାଇଁ ଆମର କ'ଣ ହେଉଛି ନା ଆପ୍ଟିଟ୍ୟୁଡ଼ ଟେଷ୍ଟ କରାଯାଏ। Aptitude test, option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Kuder Richardson method is generally used to estimate. ଆମର କୁଡର ରିଚାର୍ଡସନ୍ ମେଥଡ଼ ଯେଉଁ ରହିଛି, ସେଇଟା ସାଧାରଣତଃ କ'ଣ ଆକଳନ କରୁଛି, କ'ଣ ଏଷ୍ଟିମେଟ୍ କରୁଛି? ଆମର ରିଲାଏବିଲିଟିକୁ ଏଷ୍ଟିମେଟ୍ କରୁଛି। କ'ଣ ନା ରିଲାଏବିଲିଟିକୁ ଏଷ୍ଟିମେଟ୍ କରୁଛି। ଅପସନ୍ ନମ୍ବର ଡି ହେଉଛି ରିଲାଏବିଲିଟି। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following concept explains that a student is able to perform simple addition when working with a teacher or parent, but he is frustrated when performing the task alone? ତ ସେ କହୁଛି ଯେ ଏଇଠି ସେ କହୁଛି ଯେ କେଉଁ କନସେପ୍ଟଟା ଏଇଠି ଆମେ ଏକ୍ସପ୍ଲେନ୍ କରିବା ଯେ ଗୋଟେ ଷ୍ଟୁଡେଣ୍ଟ କ'ଣ କରୁଛି ନା ଗୋଟେ ଷ୍ଟୁଡେଣ୍ଟକୁ ଯଦି ତା'ର ଟିଚର୍ କିମ୍ବା ତା'ର ପ୍ୟାରେଣ୍ଟସ୍ ଯଦି ତା ସାଥିରେ ଯଦି କାମ କରିବେ, ତାହେଲେ ସେ ସିମ୍ପଲ୍ ଏଡ଼ିସନ୍କୁ ଆରାମସେ କରିପାରୁଛି। ଆଉ ଯଦି ତାକୁ ଏକୁଟିଆ ଛାଡ଼ିଦେବେ ସେ କରିବା ପାଇଁ ଏଡ଼ିସନ୍କୁ, ତାହେଲେ ସେ ପିଲାଟା ଫ୍ରଷ୍ଟ୍ରେସନ୍ ହେଇଯାଉଛି, ମାନେ ସେ ବିଚଳିତ ହେଇଯାଉଛି, କେମିତି କରିବି କ'ଣ କରିବି ଭାବୁଛି। ତ ସେଇଟା କେଉଁଥିରେ ଆସୁଛି ସେ ପଚାରେ। ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ କୁହାଯାଏ। କ'ଣ କୁହାଯାଏ? ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, who presented the classification of the cognitive domain? ସେ କହୁଛି କଗ୍ନିଟିଭ୍ ଡୋମେନ୍କୁ କିଏ ବର୍ଗୀକରଣ କରିଥିଲେ? କଗ୍ନିଟିଭ୍ ଡୋମେନ୍କୁ କିଏ କ୍ଲାସିଫିକେସନ୍ କରିଥିଲେ? କିଏ କରିଥିଲେ? Benjamin S Bloom. Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, in education the quality testing is only possible by using କ'ଣ? କେଉଁଟା ୟୁଜ୍ କଲେ ଆମେ କ୍ୱାଲିଟି ଟେଷ୍ଟିଂ ପାଇପାରିବା? ଆମର ଷ୍ଟାଣ୍ଡାର୍ଡାଇଜ୍ ଆଚିଭମେଣ୍ଟ ଟେଷ୍ଟ ଦ୍ୱାରା। ଅପସନ୍ ନମ୍ବର ବି ହେବ standardized achievement test. Next question ରହିଛି, an ability test include following. ସେ କହୁଛି ଏବିଲିଟି ଟେଷ୍ଟରେ କ'ଣ କ'ଣ ଆସୁଛି, ଇନକ୍ଲୁଡ଼ ରହୁଛି? ଏବିଲିଟି ଟେଷ୍ଟରେ ଆମର ଆଚିଭମେଣ୍ଟ ରହୁଛି, ଆପ୍ଟିଟ୍ୟୁଡ଼ ରହୁଛି ଆଉ ଇଣ୍ଟେଲିଜେନ୍ସ ରହୁଛି। Achievement, aptitude and intelligence. Option number B ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in our schools most of the test used are. ସେ କହୁଛି ଆମ ସ୍କୁଲରେ ଅଧିକାଂଶ ଟେଷ୍ଟ ଗୁଡ଼ାକ କେଉଁ ଟାଇପ୍ର କରାଯାଏ? ଅଧିକାଂଶ ଟେଷ୍ଟ ଆମର ଆଚିଭମେଣ୍ଟ ଟେଷ୍ଟ କରାଯାଏ। ଅପସନ୍ ନମ୍ବର ସି ହେଉଛି correct answer, achievement test. Next question ଅଛି, in the cognitive domain of the lowest level of learning. ସେ କହୁଛି ଆମର କଗ୍ନିଟିଭ୍ ଡୋମେନ୍ର ଲୋଏଷ୍ଟ ଲେଭେଲ୍ ଅଫ୍ ଲର୍ଣ୍ଣିଂ କେଉଁଟା? ଲୋଏଷ୍ଟ ଲେଭେଲ୍ ଅଫ୍ ଲର୍ଣ୍ଣିଂ କେଉଁଟା? ଆମର ଲୋଏଷ୍ଟ ହେଉଛି ନଲେଜ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is the highest level of cognitive domain? ସେ କହୁଛି କଗ୍ନିଟିଭ୍ ଡୋମେନ୍ର ହାଏଷ୍ଟ ଲେଭେଲ୍ ଅଫ୍ ଲର୍ଣ୍ଣିଂ କେଉଁଟା? ହାଏଷ୍ଟ ଲେଭେଲ୍ କେଉଁଟା ନା ଇଭାଲୁଏସନ୍। ହାଏଷ୍ଟ ହେଉଛି ଇଭାଲୁଏସନ୍, ଲୋଏଷ୍ଟ ହେଉଛି ନଲେଜ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, measurement is basically ତା ସେ କହୁଛି ମେଜରମେଣ୍ଟ ସାଧାରଣତଃ କେଉଁ ପ୍ରକାର କ'ଣ ଗୋଟେ ନ୍ୟୁମେରିକାଲ ଭ୍ୟାଲ୍ୟୁ ଅଟେ, ନ୍ୟୁମେରିକାଲ ଭ୍ୟାଲ୍ୟୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which type of test the students' performance is compared with other students? ସେ କହୁଛି କେଉଁ ଟାଇପ୍ର ଟେଷ୍ଟରେ ଗୋଟିଏ ଷ୍ଟୁଡେଣ୍ଟସର ପରଫର୍ମାନ୍ସକୁ ଅନ୍ୟ ଷ୍ଟୁଡେଣ୍ଟ ସହିତ କମ୍ପାରିଜନ୍ କରାଯାଏ, ତୁଳନା କରାଯାଏ, ତାକୁ କ'ଣ କୁହାଯାଏ? Norm reference test, norm reference test ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which type of test the analysis of item is necessary? ସେ ପଚାରିଛି, in which type test the analysis of item is necessary? ଦେଖନ୍ତୁ, ଯଦି ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେଇଛି, ଟିଚର ମେଡ୍ ଟେଷ୍ଟ ଦେଇଛି, ବୋଥ୍ ଏ ଆଣ୍ଡ ବି ଦେଇଛି। ତ ଏଇଟା ଆମର କୋଶ୍ଚିନ୍ଟା ଆକ୍ଚୁଆଲି ତାର ଅପସନ୍ କରେକ୍ଟ ନାହିଁ, ତ ଏଇଟା ଆମେ ରିମୁଭ୍ କରିବା। Matching type item have how many column? ସେ କହୁଛି ମ୍ୟାଚିଂ ଟାଇପ୍ ଆଇଟମ୍ରେ କେତେଟା କଲମ୍ ରହୁଛି, ମ୍ୟାଚିଂ ଟାଇପ୍ ଆଇଟମ୍ରେ କେତେଟା ଆମର କଲମ୍ ରହୁଛି ବୋଲି ପଚାରିଛି। ମ୍ୟାଚିଂ ଟାଇପ୍ ଆଇଟମ୍ରେ ଆମର ଦୁଇଟା କଲମ୍ ରହୁଛି, ଦୁଇଟା କଲମ୍ ରହୁଛି। ଆପଣ ଜାଣିଛନ୍ତି ଆମର କ ସ୍ତମ୍ଭ, ଖ ସ୍ତମ୍ଭ। ତାପରେ ଦେଇଛି, which is the supply type test item? କେଉଁଟା ଗୋଟେ ସପ୍ଲାଇ ଟାଇପ୍ ଟେଷ୍ଟ ଆଇଟମ୍ ସେ ପଚାରିଛି। ସପ୍ଲାଇ ଟାଇପ୍ ଟେଷ୍ଟ ଆଇଟମ୍ କେଉଁଟା ସେ ପଚାରିଛି। ଆମର କମ୍ପ୍ଲେସନ୍ ଆଇଟମ୍ ହେଉଛି supply type test item. Next question ରହିଛି, in MCQ the list of suggested answer is? ସେ କହୁଛି ଏମ୍ସିକ୍ୟୁରେ ଆମର ଯେଉଁ ଲିଷ୍ଟ ଅଫ୍ ସଜେଷ୍ଟେଡ୍ ଆନ୍ସର୍ ପାଇଁ କେଉଁଟା, in MCQ the list of suggested answer is କ'ଣ ହେବ? ଆମର ଏମ୍ସିକ୍ୟୁରେ କ'ଣ ଅପସନ୍ ରହୁଛି, ଆଲ୍ଟରନେଟ୍ ବିକଳ୍ପ ରହୁଛି ଆଉ ଚଏସ୍ ରହୁଛି। ତ ଅପସନ୍ ଡି ହେଇଯିବ, all of the above. Next question ରହିଛି, in MCQ the incorrect option are? ଆମର ଯେଉଁ ଏମ୍ସିକ୍ୟୁ କ୍ୱେଶ୍ଚିନ୍ ରହିଛି, ସେଥିରେ ଆମର ଇନକରେକ୍ଟ ଅପସନ୍କୁ କ'ଣ କୁହାଯାଏ? ଇନକରେକ୍ଟ ଯେଉଁଟା ତାକୁ କୁହାଯାଏ ଡିଷ୍ଟ୍ରାକ୍ଟର ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେବ distractors. In MCQ the correct option is? ସେ କହୁଛି ଏମ୍ସିକ୍ୟୁରେ କରେକ୍ଟ ଅପସନ୍କୁ କ'ଣ କୁହାଯାଏ? କରେକ୍ଟ ଅପସନ୍କୁ କୁହାଯାଏ ଆମର ରେସ୍ପନ୍ସ ବୋଲି କୁହାଯାଏ। କ'ଣ କୁହାଯାଏ? ରେସ୍ପନ୍ସ ବୋଲି କୁହାଯାଏ। In MCQ the statement of the problem is? ସେ କହୁଛି ଏମ୍ସିକ୍ୟୁରେ ଯେଉଁ ଷ୍ଟେଟମେଣ୍ଟ ପ୍ରୋବ୍ଲେମ୍ ରହୁଛି ତାକୁ କ'ଣ କୁହାଯାଏ? ପ୍ରୋବ୍ଲେମ୍ କ'ଣ କୁହାଯାଏ? ଷ୍ଟେମ୍ ବୋଲି କୁହାଯାଏ। ପ୍ରୋବ୍ଲେମ୍ କ'ଣ କୁହାଯାଏ? ଷ୍ଟେମ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which is the most widely applicable test item? ସେ କହୁଛି ମୋଷ୍ଟଲି ଆମର କେଉଁ ପ୍ରକାର ଟେଷ୍ଟ ଆଇଟମ୍କୁ ଆପ୍ଲାଏ କରାଯାଏ? ମୋଷ୍ଟଲି ଆମର ଏମ୍ସିକ୍ୟୁ ଟାଇପ୍ ୟୁଜ୍ କରାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, MCQ। Next question ରହିଛି, which tool of summative evaluation are frequently used? ସେ କହୁଛି ସମେଟିଭ୍ ଇଭାଲୁଏସନ୍ରେ ଆମର କେଉଁ ଟୁଲ୍ଟାକୁ ଆମର ବାରମ୍ବାର ୟୁଜ୍ କରାଯାଏ? ଆମର ଟେଷ୍ଟ। ଅପସନ୍ ନମ୍ବର ଡି ହେବ କରେକ୍ଟ, ଟେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଅଛି, generally the summative evaluation is? ସେ କହୁଛି ସମେଟିଭ୍ ଇଭାଲୁଏସନ୍ଟା ସାଧାରଣତଃ କ'ଣ ପାଇଁ କରାଯାଏ? ଆମର ସାର୍ଟିଫାଇଂ ଜଜମେଣ୍ଟ ପାଇଁ କରାଯାଏ। ଅପସନ୍ ନମ୍ବର ସି ହେବ correct answer, certifying judgement. Next question ରହିଛି, from the following in which question marking will be more reliable? ସେ କହୁଛି ଆମର କେଉଁ ଟାଇପ୍ର କୋଶ୍ଚିନ୍ଟା ଅଧିକ ରିଲାଏବଲ୍ ଅଟେ ମାର୍କିଂ କରିବା ପାଇଁ, ଅଧିକ ରିଲାଏବଲ୍, ଅଧିକ ବିଶ୍ୱାସନୀୟ କେଉଁଟା? ଆମର MCQ type question, multiple choice question ହେଉଛି ମୋର୍ ରିଲାଏବଲ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a feature learner centered assessment? ସେ କହୁଛି କେଉଁ ଫିଚରଟା ଗୋଟେ ଲର୍ଣ୍ଣର ସେଣ୍ଟର୍ଡ ଆସେସମେଣ୍ଟ ବୋଲି ପଚାରିଛି। ଲର୍ଣ୍ଣର ସେଣ୍ଟର୍ଡ ଆସେସମେଣ୍ଟର ଫିଚର କେଉଁଟା ପଚାରିଛି। ତ ଆମର ଦେଖନ୍ତୁ କରେକ୍ଟ ଆନ୍ସର ହେଉଛି option number A, learners are actively involved in assessment program, assessment process. ତ ଆସେସମେଣ୍ଟ ପ୍ରୋସେସ୍ରେ ଆକ୍ଟିଭ୍ ରହିବେ ପିଲାମାନେ, ତ ସେଇଟା ହେଉଛି ଲର୍ଣ୍ଣର ସେଣ୍ଟରର ଗୋଟେ ଫିଚର ଅଟେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, a question stem with alternative for answer is? ସେ କହୁଛି ଗୋଟେ କୋଶ୍ଚିନ୍ ଯେଉଁଥିରେ କୋଶ୍ଚିନ୍ର ପ୍ରୋବ୍ଲେମ୍ ଥିବ, ତା ସହିତ ତାର ଆଲ୍ଟରନେଟିଭ୍ ଆନ୍ସର୍ ଥିବ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ MCQ type question କୁହାଯାଏ। ଆମର ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ରେ ଷ୍ଟେମ୍ ରହିବ, ତାର ଅଲ୍ଟରନେଟିଭ୍ ଆନ୍ସର୍ ମଧ୍ୟ ରହିବ। ଅପସନ୍ ବି ହେଉଛି correct, MCQ type question. To design a reliable test, which of the following format of question are suitable? ସେ କହୁଛି ଆମେ to design a reliable test, ଗୋଟେ ରିଲାଏବଲ୍ ଟେଷ୍ଟ କରିବା, ତାହେଲେ ଆମର କେଉଁ ଟାଇପ୍ର କୋଶ୍ଚିନ୍ଟା ସୁଇଟେବଲ୍ ଅଟେ? ରିଲାଏବଲ୍ ଟେଷ୍ଟ ପାଇଁ ଆମର MCQ type question ଗୁଡ଼ାକ ସୁଇଟେବଲ୍ ଅଟେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following statement regarding intrinsic motivation is true? ସେ କହୁଛି ଆମର ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଯେଉଁ ରହିଛି, ତା ରିଗାର୍ଡ଼ିଂ କେଉଁଟା ଆମର ସତ୍ୟ ଅଟେ? It does not require any prior of learning.
Reinforce drive an individual's behavior towards a goal. Rewards are used to achieve goals. It is more important than extrinsic motivation. ତ କ'ଣ ହେବ? ଆମର କରେକ୍ଟ ଆନ୍ସର୍ ହେଇଯିବ it does not require any prior learning. Option number A ହେଉଛି correct answer. Which of the following is statement is true of constructivist approach to assessment? ସେ କହୁଛି କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ଯେଉଁ ରହିଛି ଆସେସମେଣ୍ଟର, କେଉଁ ଷ୍ଟେଟମେଣ୍ଟ ଆମର ଟ୍ରୁ ଅଟେ? ଦେଖନ୍ତୁ, ଆମର ଚାରିଟା ଅପସନ୍ ଦେଇଛି। The process of learning shut down, the assessment is ongoing process. ହଁ, ଅପସନ୍ ନମ୍ବର ବି ହେଇଯିବ correct answer, assessment is ongoing process. କାହିଁକିନା ଆମେ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚକୁ କ'ଣ କୁହାଯାଏ? ଫର୍ମେଟିଭ୍ ଆସେସମେଣ୍ଟ ବୋଲି କହୁଛନ୍ତି। ତ ସେଥିପାଇଁ ଆମର assessment is ongoing process, option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is an advantage of lecture method? ସେ କହୁଛି ଲେକ୍ଚର ମେଥଡ଼ର କେଉଁଟା ଗୋଟେ ଆଡ଼ଭାଣ୍ଟେଜ୍ ବା ଫାଇଦା ଅଟେ ସେ ପଚାରିଛି। ଲେକ୍ଚର ମେଥଡ଼ ଆଡ଼ଭାଣ୍ଟେଜ୍ କ'ଣ ନା large audience may be served with limited resources. ସେ କହୁଛି ବହୁତ ଗୁଡ଼ାଏ ପିଲାଙ୍କୁ ଆମର ଗୋଟେ ଲିମିଟେଡ଼ ପିରିୟଡ଼ରେ ଆମେ ତାଙ୍କୁ ଟିଚିଂ ଦେଇପାରିବା। ତ ଅପସନ୍ ନମ୍ବର ଡି ହେଉଛି correct answer, large audience may be served with limited resources. Next question ଅଛି, which of the following is not a characteristic of constructivist approach of learning? ସେ କହୁଛି କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ଅଫ୍ ଲର୍ଣ୍ଣିଂର କେଉଁଟା ଗୋଟେ କ୍ୟାରେକ୍ଟର ନୁହେଁ। କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ଅଫ୍ ଲର୍ଣ୍ଣିଂର କ୍ୟାରେକ୍ଟର କେଉଁଟା ନୁହେଁ ସେ ପଚାରିଛି। ଦେଖନ୍ତୁ, ଲର୍ଣ୍ଣିଂ ବାଇ ଡୁଇଂ, ଏଇଟା ତ କନଷ୍ଟ୍ରକ୍ଟିଭିଷ୍ଟରେ ଆସୁଛି, ଏଇଟା ତ ଇମ୍ପୋର୍ଟାଣ୍ଟ। ତାପରେ new learning is built on old personal learn experience, ଏଇଟା ବି ଅଛି। ଆମର ପୂର୍ବରୁ ଯାହା କିଛି ଆମର ପର୍ସନାଲ୍ ଆମର ଏକ୍ସପିରିଏନ୍ସରେ ଅଛି, ସେଇଟା ଆମର ନ୍ୟୁ ଲର୍ଣ୍ଣିଂ ପାଇଁ ଆମର କାମ କରୁଛି, ନ୍ୟୁ ଲର୍ଣ୍ଣିଂ ପାଇଁ ଆମର କାମ ଦେବ। ଆଉ major focus on learning rather than teaching, ମାନେ ଶିକ୍ଷାଦାନ ଅପେକ୍ଷା ଶିକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ଆମର, ଏଇଟା ବି ଠିକ୍ ଅଛି। କିନ୍ତୁ teacher has a dominant role in the whole process. କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚରେ teacher କେବେ ଡୋମିନେଣ୍ଟ ରୋଲ୍ ହେବନି, ଟିଚରର ଦବଦବା କେବେ ରହିବ ନାହିଁ। ସେଇଠି ପିଲାମାନଙ୍କର ଡୋମିନେଣ୍ଟ ରୋଲ୍ ରହିବ ପିଲାମାନଙ୍କର। ଏଇଠି ଟିଚର କହିଛି, ତ ଏଇଟା ଆମର ହେବ ନାହିଁ। ଅପସନ୍ ବି ଆମର not correct ବା ତାର କ୍ୟାରେକ୍ଟର ଏଇଟା ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following strategy when adopted by the teacher act as best motivator for students? ସେ କହୁଛି କେଉଁ ଷ୍ଟ୍ରାଟେଜିରେ ଆମର ଟିଚର ଆଡପ୍ଟ କରିବ, act as a best motivator student, ଷ୍ଟୁଡେଣ୍ଟକୁ best motivator ଭାବେ କାମ କରିବ, କେଉଁ କେଉଁ ପ୍ରକାରର ଷ୍ଟ୍ରାଟେଜିରେ? ସିକିଂ ଷ୍ଟୁଡେଣ୍ଟସ୍ କୋପରେସନ୍, ପିଲାମାନଙ୍କ ସହିତ କୋପରେଟିଭ୍ କରିବେ, ଇଣ୍ଟରାକ୍ସନ୍ କରିବେ, ସେଇଟା ହେଉଛି ପିଲାମାନଙ୍କ ପାଇଁ ଗୋଟେ ଟିଚର ବେଷ୍ଟ ମୋଟିଭେଟରର କାମ କରୁଛି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆଟେନସନ୍ ସ୍ପାନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, attention span of which of the following group of student is less? ସେ କହୁଛି ଆମର ଯେଉଁ ଏଇଠି ଆମର ଯେଉଁ ଚାରିଟା ଅପସନ୍ ଦେଇଛି, କେଉଁ ଷ୍ଟୁଡେଣ୍ଟ ମାନଙ୍କର ଆଟେନସନ୍ ସ୍ପାନ୍ ମାନେ ଧ୍ୟାନ, ପାଠ ଉପରେ ଧ୍ୟାନ, ଯେକୌଣସି ଜିନିଷ ଧ୍ୟାନ ରହୁଛି, ସେଇଟା କମ୍ ଅଟେ କେଉଁ ଗ୍ରୁପ୍ର? Pre school student, pre school ଷ୍ଟୁଡେଣ୍ଟର। Pre school student ସେମାନଙ୍କର ବିଭିନ୍ନ ଦିଗରେ ଧ୍ୟାନ ରହୁଛି, ତ ସେମାନଙ୍କର ଆଟେନସନ୍ ସ୍ପାନ୍ଟା ଲେସ୍ ଥାଏ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଟୋଟାଲ୍ 100 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାପରେ ଆମର ନେକ୍ସଟ ଆପଣଙ୍କ ପାଇଁ ରହିବ ଓଡ଼ିଆ ଗ୍ରାମାର ଉପରେ ରହିବ, ଆଉ ଆପଣଙ୍କର ଇଂଲିଶ ଗ୍ରାମାର ମୁଁ ଆପଣମାନଙ୍କୁ ଆସନ୍ତାକାଲି ନେଇକି ଆସିବି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how does scaffolding support learning according to Vygotsky? ସେ କହୁଛି ଯେ ଆପଣମାନଙ୍କର ଆମର ଯେଉଁ ସ୍କାଫୋଲ୍ଡିଂଟା କେମିତି ସପୋର୍ଟ କରୁଛି, ଭାଇଗୋଟ୍ସ୍କିଙ୍କ ସ୍କାଫୋଲ୍ଡିଂ ଅଛି, ଭାଇଗୋଟ୍ସ୍କିଙ୍କ ସ୍କାଫୋଲ୍ଡିଂଟା ଆମର କେମିତି ସପୋର୍ଟ କରୁଛି ଲର୍ଣ୍ଣିଂରେ? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ by gradually reducing support as the learners progress. ସେ କହୁଛି ପିଲାଟା ଯେମିତି ଆସ୍ତେ ଆସ୍ତେ ସେ ଶିଖି ଶିଖି ଯିବ, ପ୍ରୋଗ୍ରେସ୍ କରି କରି ଯିବ, ପିଲାଟା ଯେମିତି ଗୋଟେ ଜିନିଷଟା ଶିଖି ଶିଖି ଯିବ, ପ୍ରୋଗ୍ରେସ୍ କରି କରି ଯିବ, ତ ଆମେ ଆସ୍ତେ ଆସ୍ତେ ଟିକେ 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 କରି ତାକୁ ଆମର ଯେଉଁ ସପୋର୍ଟ ଦେଉଛନ୍ତି ସେଇଟା ଟିକେ ଟିକେ କମ୍ କମ୍ କରି କରି ଲାଷ୍ଟ ପୁରା କମ୍ କରିଦେବା। ଜଣେ ପିଲା ସାଇକେଲ ଶିଖୁଛି, ତ ଆମେ ଟିକେ ତା ପଛ ସାଇଡ଼ ସାଇକେଲକୁ ଧରିଲେ ସେ କୁଦୁଛି, ଆମର ପେଡ଼େଲ ମାରୁଛି। ପେଡ଼େଲ ମାରିଲା ପରେ ଆସ୍ତେ ଆସ୍ତେ କିଛି ଦୂର ଗଲା ପରେ ଆମେ ଧୀରେ ଟିକେ ଛାଡ଼ି ଦେଉଛନ୍ତି, ସେ ଯାଇକି ପଡ଼ିଯାଉଛି। ପୁଣି ଥରେ ତାକୁ ସପୋର୍ଟ କରୁଛନ୍ତି, ପୁଣି ଯାଉଛି। ଏମିତି ଆମେ ଆସ୍ତେ ଆସ୍ତେ ତାକୁ ଯେଉଁ ସପୋର୍ଟ ଦେଉଛନ୍ତି, ସେଟାକୁ ଆମେ କମ୍ କମ୍ କରିକି ଲାଷ୍ଟ ପୁରା ସେ କମ୍ପ୍ଲିଟ୍ ଆମେ ବନ୍ଦ କରିବା। ତ ଏଇଟା ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following statement is correct? କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ବୋଲି ସେ ପଚାରିଛି। କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଟେ? ଦେଖନ୍ତୁ, reliable test is always valid, ଏଇଟା ତ ଠିକ୍ ଅଛି। କେଉଁଟା କରେକ୍ଟ ଅଟେ ବୋଲି ସେ ପଚାରିଛି। ଏ ରିଲାଏବଲ୍ ଟେଷ୍ଟ ସବୁବେଳେ, ରିଲାଏବଲ୍ ଟେଷ୍ଟଟା ସବୁବେଳେ ଭ୍ୟାଲିଡ଼ ସେମିତି କିଛି ମାନେ ନାହିଁ। Reliability is not required for standard test. Standard test ପାଇଁ ରିଲାଏବିଲିଟି ତ ନିହାତି ଆବଶ୍ୟକ ଅଟେ। Not require କରୁଛି, ଏଇଟା ଆପଣଙ୍କର ବି ହେବନି। A valid test is always reliable, ଏଇଟା ଆମର ଠିକ୍ ଅଛି। A valid test is always reliable, ଗୋଟେ ଭ୍ୟାଲିଡ୍ ଟେଷ୍ଟରେ ରିଲାଏବିଲିଟି ହମେଶା ରହୁଛି, ଏଇଟା ଠିକ୍ ଅଛି। ଆଉ ରିଲାଏବଲ୍ ଟେଷ୍ଟଟା ସବୁବେଳେ ଭ୍ୟାଲିଡ୍ ବୋଲି ସେମିତି କିଛି ମାନେ ନାହିଁ। ତ ଅପସନ୍ ନମ୍ବର ସି ହେଉଛି correct answer. A valid test is always reliable, option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which technique is used for evaluation of interest? ତ ଏଇଟା କ'ଣ ହେବ? ଆମର ଅପସନ୍ ନମ୍ବର ସି ହେବ correct answer, rating scale. Next question ରହିଛି, which of the following cannot be achieved by using objective test item? ସେ କହୁଛି ଅବଜେକ୍ଟିଭ୍ ଟେଷ୍ଟ ଆଇଟମ୍ରେ କେଉଁଟା ଆମେ ଆଚିଭ୍ କରିପାରିବା ନାହିଁ? କେଉଁଟା କରି ଅବଜେକ୍ଟିଭ୍ ଟେଷ୍ଟ ଆଇଟମ୍ରେ ଆମେ ପ୍ରୋବ୍ଲେମ୍ ସଲଭିଂ ଏବିଲିଟି କେବେ ବି ଆଚିଭ୍ କରିପାରିବା ନାହିଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a method in which the skill and expertise of many teacher is combined to teach a class is called. କହୁଛି, a method in which the skill and expertise of many teacher is combined to teach in a class is called. ଯଦି ଗ୍ରୁପ୍ ହେଇକି କିଛି ପଢ଼ାଉଛନ୍ତି, ତାକୁ କ'ଣ କୁହାଯାଏ? ଆମର ଟିମ୍ ଟିଚିଂ ବୋଲି କୁହାଯାଏ। କ'ଣ ନା ଟିମ୍ ଟିଚିଂ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is intrinsic motivation? କେଉଁଟା ଗୋଟେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ବୋଲି ସେ ପଚାରିଛି। ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କେଉଁଟା? ଆମର ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ହେଉଛି students learn for personal satisfaction. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following types of counseling strategy was proposed by Carl Rogers? Carl Rogers ଆମର ଯେଉଁ କେଉଁ ଟାଇପ୍ର କାଉନସିଲିଂ ଷ୍ଟ୍ରାଟେଜିକୁ ପ୍ରସ୍ତାବିତ ଦେଇଥିଲେ? କେଉଁଟା? ଆମର non directive counseling. Option number B ହେବ correct answer, non directive counseling. Learning is effective when it is based on. ସେ କହୁଛି ଲର୍ଣ୍ଣିଂଟା ଇଫେକ୍ଟିଭ୍ ହେବ କାହା ଉପରେ ଆଧାରିତ ହେଲେ? Learning is effective when it is based on previous knowledge. ଯଦି ପ୍ରିଭିୟସ୍ ନଲେଜ୍ ଉପରେ ଆଧାରିତ ହେବ, ତାହେଲେ ଲର୍ଣ୍ଣିଂଟା ଆମର ଇଫେକ୍ଟିଭ୍ ହେଇପାରିବ, ଫଳପ୍ରଦ ହେଇପାରିବ। ଅପସନ୍ ନମ୍ବର ଡି ହେଉଛି ପ୍ରିଭିୟସ୍ ନଲେଜ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the main purpose of continuous and comprehensive evaluation is to assess. ସେ କହୁଛି ଆମର ଯେଉଁ CCE ରହିଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆସେସ୍ କରିବା ପାଇଁ। କ'ଣ ପାଇଁ ନା ଆମର progress of learning. Option number D ହେଇଯିବ progress of learning. Next question ରହିଛି, teaching is best defined as process of. ତ ଆମେ ଟିଚିଂଟା ବେଷ୍ଟ ଆମେ ଡିଫାଇନ୍ କରିବା କେଉଁ ପ୍ରୋସେସ୍ରେ? ଆମର purposeful teacher learner interaction. Option number C ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, learning is a continuous process of. ଲର୍ଣ୍ଣିଂଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ କ'ଣ ପାଇଁ? Changing in behaviour, change in behaviour. Option number C ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, the focus of constructivist theory of learning is on. ଆମର ଯେଉଁ କନଷ୍ଟ୍ରକ୍ଟିଭିଷ୍ଟ ଥିଓରି ଅଫ୍ ଲର୍ଣ୍ଣିଂ କାହା ଉପରେ ଫୋକସ୍ କରୁଛି? କାହା ଉପରେ ଫୋକସ୍ କରୁଛି? ଆମର କରେକ୍ଟ ଆନ୍ସର୍ ହେଇଯିବ interactive and discussion based learning. Option number C ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, rubric developed as a part of assessment process act as a. ସେ କହୁଛି ରୁବ୍ରିକ୍ଟା ଆମର ରୁବ୍ରିକ୍ ଡେଭଲପ୍ ହଉ, rubric developed as a part of assessment process act as କ'ଣ? ସେ କେଉଁ ଭଳିଆ ଆକ୍ଟ କରୁଛି ନା ସ୍କୋରିଂ ଗାଇଡ଼ ରୂପେ ଆକ୍ଟ କରୁଛି, ସ୍କୋରିଂ ଗାଇଡ଼। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is not the purpose of formative assessment? Formative ଆସେସମେଣ୍ଟର କେଉଁଟା ଉଦ୍ଦେଶ୍ୟ ନୁହେଁ ସେ ପଚାରିଛି। ତ ମୋଟିଭେଟ୍ କରିବ ଲର୍ଣ୍ଣରକୁ ହାର୍ଡ଼ୱାର୍କ ପାଇଁ, ଏଇଟା ତ ଠିକ୍, ତାର ନେଚର୍ ଅଟେ ଫର୍ମେଟିଭ୍ର। ଆଉ ମନିଟର କରିବ ଅନଗୋଇଂ ପ୍ରୋସେସ୍କୁ, ଆଉ ଫିଡ଼ବ୍ୟାକ୍ ମଧ୍ୟ ମିଳିବ। ଏ ତିନିଟା ଯାକ ତାର ପର୍ପୋଜ୍ ଅଟେ। କିନ୍ତୁ to prepare end term report card learn, ଏଇଟା ଆମର କ'ଣ ହେଉଛି? End term report card, certificate ଦେବା, ଏସବୁ ଆପଣ କେଉଁଥିରେ ଆସୁଛି? ଏଗୁଡ଼ା ସମେଟିଭ୍ ଆସେସମେଣ୍ଟର ଉଦ୍ଦେଶ୍ୟ ଅଟେ।
Prepare end term, ଆମର ଏଣ୍ଡ ଟର୍ମ, ମିଡ୍ ଟର୍ମ ଆସିବ, ଆଉ ରିପୋର୍ଟ କାର୍ଡ଼, ମାର୍କ, ଗ୍ରେଡ୍ ଏସବୁ ଆସିଲା ମାନେ ସମେଟିଭ୍ ଆସେସମେଣ୍ଟର କ୍ୟାରେକ୍ଟର ଅଟେ। ତ ଏଇଟା ଆମର ସମେଟିଭ୍ର ପର୍ପୋଜ୍ ଅଟେ, not formative. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a disadvantage of lecture method of teaching? ସେ କହୁଛି ଆମର ଟିଚିଂରେ ଯେଉଁ ଲେକ୍ଚର ମେଥଡ଼ ରହିଛି, ତାର ଡିସଆଡ଼ଭାଣ୍ଟେଜ୍ କେଉଁଟା? ଡିସଆଡ଼ଭାଣ୍ଟେଜ୍ ହେଉଛି କେଉଁଟା? ଦେଖନ୍ତୁ, teacher can address large group of learner at a same time. ଏଇଟା ତ ଆଡ଼ଭାଣ୍ଟେଜ୍ ଅଟେ, ଏଇଟା ଡିସଆଡ଼ଭାଣ୍ଟେଜ୍ ନୁହଁ। It is economical in terms of man, money and material, advantage ଅଟେ। It is cover may be further improve by using microphone. ତ ଏଇଗୁଡ଼ାକ ଆମର ଡିସଆଡ଼ଭାଣ୍ଟେଜ୍ ନୁହେଁ। ଡିସଆଡ଼ଭାଣ୍ଟେଜ୍ ହେଉଛି କେଉଁଟା ଆମର? It is one way communication which does not active learner. Lecture ମେଥଡ଼ର ଫାଇଦା କେଉଁଟା ନୁହେଁ, କ'ଣ ଡିସଆଡ଼ଭାଣ୍ଟେଜ୍ ଅଟେ? କାହିଁକିନା ସେଠି ପିଲାମାନେ ଆକ୍ଟିଭ୍ ରହୁନାହାନ୍ତି, ସେଠି ପିଲାମାନେ ପେସିଭ୍ ରହିଯାଉଛନ୍ତି, ସେମାନେ ଆକ୍ଟିଭ୍ ରହୁନାହାନ୍ତି। ତ ଏଇଟା ଆମର ୱାନ୍ ୱେ ଟ୍ରାଫିକ୍, ଖାଲି ଟିଚର୍ ହିଁ ସେଠି ବକ ବକ ହେଇ କହୁଥିବେ, ପିଲାମାନେ ପେସିଭ୍ ହେଇକି ରହିବେ, ଚୁପଚାପ ହେଇକି ରହିବେ। ତ ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following may be used to assessment tool for constructivist teaching learning process? କନଷ୍ଟ୍ରକ୍ଟିଭିଷ୍ଟ teaching learning ପ୍ରୋସେସ୍ର କେଉଁଟା ଗୋଟେ ଆସେସମେଣ୍ଟ ଟୁଲ୍ ହେଇପାରିବ, ସେ ପଚାରି ୟୁଜ୍ କରାଯାଇପାରିବ ପଚାରିଛି। ଆମର କନଷ୍ଟ୍ରକ୍ଟିଭିଷ୍ଟ ପାଇଁ ଆମର open ended essay test, option number C ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following teaching method may be categorized learning centric approach? କେଉଁଟା ଗୋଟେ ଲର୍ଣ୍ଣିଂ ସେଣ୍ଟ୍ରିକ୍ ଆପ୍ରୋଚ୍ ଅଟେ ବୋଲି ସେ ପଚାରିଛି। Lecture cum demonstration, PowerPoint presentation, online lecture by specialist, laboratory experimentation. ତ ଦେଖନ୍ତୁ, ଲେକ୍ଚର ମେଥଡ଼, ପାୱାର ପଏଣ୍ଟରେ ପଢ଼ାଉଛନ୍ତି, ଅନଲାଇନ୍ କ୍ଲାସ୍ ହେଉଛି, ଏଗୁଡ଼ାକ ଆମର କ'ଣ ନା ଆମର ଏଗୁଡ଼ାକ ହେଉଛି ଟିଚର ସେଣ୍ଟର୍ଡ ଆପ୍ରୋଚ୍। ତ ବାକି କେଉଁଟା? ଲ୍ୟାବୋରେଟୋରୀ ଏକ୍ସପେରିମେଣ୍ଟେସନ୍, ଏଇଟା ହେଉଛି ଆମର learner centric approach. Learning centric approach କେଉଁଟା ନା ଲ୍ୟାବୋରେଟୋରୀ ଏକ୍ସପେରିମେଣ୍ଟେସନ୍। ଲ୍ୟାବୋରେଟୋରୀରେ ପିଲାମାନେ ଆକ୍ଟିଭ୍ ରହିକି କିଛି ଏକ୍ସପେରିମେଣ୍ଟ କରୁଛନ୍ତି। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a test is valid for the purpose for which it is used. ଏଇଟା ଆମେ ତ ଡିସ୍କସନ୍ କରିଥିଲେ। ଟେଷ୍ଟଟା ଆମର ଭ୍ୟାଲିଡ୍ ହେବ for the purpose which use, ସେଥିରେ କ'ଣ ୟୁଜ୍ ହେଇଥିବ ଆମର। It has certain degree of reliability. ଯଦି ତା'ର ସେର୍ଟେନ୍ ନିର୍ଦ୍ଦିଷ୍ଟ ଡିଗ୍ରୀ ରିଲାବିଲିଟି ଅଛି, ତାହେଲେ ଟେଷ୍ଟଟା ଭ୍ୟାଲିଡ୍ ଅଟେ। ଅପସନ୍ ନମ୍ବର ବି ହେଉଛି correct answer, it has certain degree of reliability. Next question ରହିଛି ଆପଣଙ୍କ ପାଇଁ, which of the following is not a characteristic of learning? ଲର୍ଣ୍ଣିଂର କେଉଁଠି ଗୋଟେ କ୍ୟାରେକ୍ଟର ନୁହେଁ ସେ ପଚାରିଛି। ଲର୍ଣ୍ଣିଂର କ୍ୟାରେକ୍ଟର ଏଇଟା ଆମର continuous and life long process, ଏଇଟା ଠିକ୍ ଅଛି, ତାର କ୍ୟାରେକ୍ଟର ଅଟେ। It change behaviour of the learner, learner ବ୍ୟବହାରରେ ପରିବର୍ତ୍ତନ ଆଣେ। It develop personality of the learner, ହଁ, ଲର୍ଣ୍ଣର ପର୍ସନାଲିଟିରେ ମଧ୍ୟ ଆମର ଡେଭଲପ୍ କରେ। କିନ୍ତୁ ଏଇଟା ଅଲୱେଜ୍ ଆମର ସବୁବେଳେ ପଜିଟିଭ୍ ଇମ୍ପାକ୍ଟ କେବେ ବି ପକାଏ ନାହିଁ। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। କ'ଣ ହେବ? ଅପସନ୍ ନମ୍ବର ଡି ହେଇଯିବ ଆମର correct answer. Option number D ହେବ correct answer. It is always result in a positive impact. ସବୁବେଳେ ପଜିଟିଭ୍ ଇମ୍ପାକ୍ଟ ଦେବ ସେମିତି କିଛି ନାହିଁ। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the law of readiness in the context of learning process was given by. ତ ଆମର ଲର୍ଣ୍ଣିଂ ପ୍ରୋସେସ୍ରେ ଲ ଅଫ୍ ରେଡିନେସ୍ କିଏ ଦେଇଛନ୍ତି? ଲ ଅଫ୍ ରେଡିନେସ୍ ଦେଇଛନ୍ତି ଆମର E L Thorndike. Option number D ହେବ correct answer, E L Thorndike. Next question ରହିଛି, for assessing higher mental abilities of learners, the most appropriate type of test item is. ସେ କହୁଛି କେଉଁ ଟାଇପ୍ର ଟେଷ୍ଟ ଆଇଟମ୍ ଦ୍ୱାରା ଗୋଟେ ଲର୍ଣ୍ଣରର ହାୟର ମେଣ୍ଟାଲ ଏବିଲିଟିକୁ ଆମେ ଆସେସ୍ କରିପାରିବା? କେଉଁଥିରେ ନା ଓପନ୍ ଏଣ୍ଡେଡ଼ ଟାଇପ୍ ଯଦି ଆମେ ଟେଷ୍ଟ ଆଇଟମ୍ ଦେବା, ତାହେଲେ ପିଲାର ହାୟର ମେଣ୍ଟାଲ ଏବିଲିଟିକୁ ଆମେ ଟେଷ୍ଟ କରିପାରିବା। ଅପସନ୍ ଏ ହେଉଛି correct answer, open ended type. Next question ରହିଛି, some teacher ask the students probing question during teaching learning process. This is called. During teaching learning ମାନେ କ'ଣ? ଆମର ଡୁରିଂ ଆମର ଟିଚିଂ ଲର୍ଣ୍ଣିଂଟା ଚାଲିଥିବ, ତ ସେଠି କ'ଣ ହେବ? ସେଟା ଆମର ହେଇଯିବ ଫର୍ମେଟିଭ୍ ଆସେସମେଣ୍ଟ ହେଇଯିବ। କ'ଣ ହେବ? Formative assessment. During teaching learning କହିଛି, ତ ଆମର ଫର୍ମେଟିଭ୍ ହେଇଯିବ। ଆଉ ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a characteristic of summative assessment? Summative ଆସେସମେଣ୍ଟର କେଉଁଟା କ୍ୟାରେକ୍ଟର ନୁହେଁ ସେ ପଚାରିଛି। ଦେଖନ୍ତୁ, conducted at the end of the teaching work, ଏଇଟା ସମେଟିଭ୍ ୱାର୍କ ତାର କ୍ୟାରେକ୍ଟର ଅଟେ। ତାପରେ ସାର୍ଟିଫିକେଟ୍ ଆଣ୍ଡ ରିପୋର୍ଟ କାର୍ଡ଼ ଦେବ, ଏଇଟା ବି ଠିକ୍ ଅଛି।
ଆଉ help promote the next grade, ହଁ, ନେକ୍ସଟ ଗ୍ରେଡ଼୍ ଆମର ପଠାଇବ। ପଞ୍ଚମରେ ଆମର ଲାଷ୍ଟରେ ପରୀକ୍ଷା ଦେଲେ, ବାର୍ଷିକ ପରୀକ୍ଷା, ଷଷ୍ଠକୁ ଗଲେ, ଷଷ୍ଠରୁ ସପ୍ତମ, ଏଇଟା ତ ହେଉଛି ତିନିଟା ଯାକ ତାର କାମ ଅଟେ। ସମେଟିଭ୍ ଆସେସମେଣ୍ଟର ତିନିଟା ଯାକ କ୍ୟାରେକ୍ଟର। କିନ୍ତୁ help the teacher to modify teaching, ଟିଚିଂକୁ modify କରିବା ପାଇଁ କିଏ ଆମର ହେଲ୍ପ କରୁଛି? ଫର୍ମେଟିଭ୍ ହେଲ୍ପ କରୁଛି, ସମେଟିଭ୍ ନୁହଁ। ତ ଏଇଟା ଅପସନ୍ ବି ହେବ correct answer. Help the teacher to modify teaching, not a characteristic of summative. ଏଇଟା ଫର୍ମେଟିଭ୍ର କ୍ୟାରେକ୍ଟର ଅଟେ, ସମେଟିଭ୍ର ନୁହେଁ। ଅପସନ୍ ବି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the highest level of teaching? ସେ କହୁଛି ଟିଚିଂର ହାଏଷ୍ଟ ଲେଭେଲ୍ କେଉଁଟା ବୋଲି ପଚାରିଛି। ଟିଚିଂର ହାଏଷ୍ଟ ଲେଭେଲ୍ ହେଉଛି କେଉଁଟା ନା ଆମର ରିଫ୍ଲେକ୍ଟିଭ୍ ଲେଭେଲ୍। ରିଫ୍ଲେକ୍ଟିଭ୍ ଲେଭେଲ୍ ଆମର ତିନିଟା ଲେଭେଲ୍ ଅଛି, memory level, reflective level, understanding level. ତ ରିଫ୍ଲେକ୍ଟିଭ୍ ଲେଭେଲଟା ହେଉଛି ହାଏଷ୍ଟ। ତ ଏ ଥିଲା ଟୋଟାଲ୍ ଆମର 100 କୋଶ୍ଚିନ୍ ଥିଲା, ଯାହାକି ଆମେ ଡିସ୍କସନ୍ କଲେ। ଆପଣମାନେ 100ରୁ କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।